To my YouTube channel Santosh ରୀନାକୁ। ଆପଣମାନେ ସମସ୍ତେ ଭଲରେ ଥିବେ ନିଶ୍ଚୟ ଆଶା କରୁଛି। ମୁଁ ବି ବହୁତ ଭଲ ଅଛି। ଆମେ ଆଜି ପୁରୀ ବୁଲିବାକୁ ଆସିଥିଲୁ କାଲିଠୁ, ଆଜି ଫେରୁଛୁ। ତ
Paytm payment of 50 rupees.
ଚାଲନ୍ତୁ ଦେଖିବା ପୁରୀ। ଆମେ ଆଜି ପୁଣି ପୁରୀ ବୁଲିବାକୁ ଆସିଥିଲୁ। ଦେଖନ୍ତୁ ସବୁ ପୁରୀର, ଏଇଟା ହେଉଛି ଲିଙ୍କ ରୋଡ଼, ସୁଭାଷ ଛକ ପାଖ।
ସକାଳୁ ଶୋଇଥିଲି, ସମୁଦ୍ର କୂଳ।
ଆଉ କ'ଣ ନା ଇଏ ସୁଭାଷ ଛକ ମା।
କିଏ ଡାକୁଥିଲା?
ନା ନା, ମୁଁ କାଇଁ ଯାଇଥାନ୍ତି। ହଁ।
ଡାହାଣୁ ଡାହାଣୁ ମାରି ଚାଲିବେ।
ତିନିଟା ଦେଇ। ହୁଁ। ମଙ୍ଗଳାଙ୍କ ପାଖରେ ସାଇଡ଼ରେ ଦୋକାନ ଗୁଡ଼ାକ ସବୁ ଭିତରେ ଯେଉଁ କାଦୁଅ। କଣ୍ଢେଇ।
ଜିନିଷପତ୍ର କିଣିକିନି କ'ଣ ଏମିତି ଗଲାବେଳକୁ ଯୋଉଠି ଗାଡ଼ି ପାଖରେ ପହଞ୍ଚି।
ହୋଇ ଆନ୍ନା।
ଅବସ୍ଥା।
ଏଇଟା ଦେଖନ୍ତୁ ମା ମଙ୍ଗଳାଙ୍କ ମନ୍ଦିର। ଯିବା। ଆମେ ଏବେ ମଙ୍ଗଳା ମନ୍ଦିର ପାଖରେ ଅଛୁ। ତ ଏଇଠି ଭିତରକୁ ମୋବାଇଲ ଆଲାଉ କରୁନଥିଲେ, ସେଥିପାଇଁ ଭିତରକୁ ତ ଫୋନ୍ ଛାଡ଼ି ହେବନି, ନେଇ ହେବନି କି ମାଆଙ୍କ ଭିଡ଼ିଓ ବନେଇ ହେବନି। ତ ଏଇଠି ବାହାରେ ଯାହା ଦେଖେଇ ହେଉଛି। ଏଇ ଦେଖନ୍ତୁ ମାଆଙ୍କ ମନ୍ଦିରଟା ଫାଷ୍ଟ ଟାଇମ୍।
ମାଙ୍କର ସିଧା ଦୁଆରଟା ଏଇପଟେ, କିନ୍ତୁ ଏଣ୍ଟ୍ରି କରୁଛନ୍ତି ଲୋକ ସେପଟେ।
ମାଆଙ୍କର ଏଇପଟେ ବା ଏଣ୍ଟ୍ରି।
ତୁ ଉଠଉନୁ ତ ଫଟୋ ଗୋଟେ।
ଦେଖନ୍ତୁ ମାଆଙ୍କର ଏଇଟା ସାମ୍ନା ଗେଟ୍। ଆମେ ଏଇଠି ସବୁ ଛିଡ଼ା ହେଇଛୁ, ଭିତରୁ ଏବେ ଆସିଲୁଣି ସେପଟୁ ବୁଲିକିରି, ତ ଏଇଠି ଆସିକିରି ଇଏ କରୁଛୁ।
ମୁହଁ ଦେଖିକି କ'ଣ?
କଣ୍ଡେଇ ସେ ହସୁଛି। କିଏ ଇଏ? ମାମୁନି ଦେଖେ, ହେଇ ଦେଖ, ଦେଖିଲୁ। ଆ ପୁଅ। ମିଟ ଇଏ ତ ଖାଲି ଫଟୋ ଉଠେଇ ରହିଲା, ସେଲ୍ଫି ଉଠଉଛି। ଏଇଠି ମଙ୍ଗଳା ମନ୍ଦିରଙ୍କ ପାଖ ସାଇଡ଼ରେ ଏଇ ମନ୍ଦିର ଅଛି, ଏ ମନ୍ଦିର। ତାପରେ ମନ୍ଦିର ମା କାକଟେଶ୍ୱରୀ। ଆମେ କାଲି ପୁରୀ ଯାଇଥିଲୁ, ବୁଲିକି ଆସିଲୁ। ପୁରୀରେ ବି କିଛି ଭିଡ଼ିଓ ବନେଇଛି, ଆପଣମାନଙ୍କୁ ସେୟାର କରି ଦେଖିବେ ଏଇ ଭିଡ଼ିଓଟିରେ। ଆଉ ଏଠି ମା ମଙ୍ଗଳାଙ୍କ ପାଖରେ ବି ଭିଡ଼ିଓ ବନେଇଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି।